ଆମେ ବର୍ତ୍ତମାନ ଅଛୁ ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ, ଯେହେତୁ ଆମର ଚାଲିଛି ସୀତା ଚୋରି। ଆମ ସାଥିରେ ଅଛନ୍ତି ଯିଏକି ନୟାଗଡ଼ ଫେମସ୍ ସୀତା ଲୁସି, ଯାହାକି ନୟାଗଡ଼ ଜିଲ୍ଲାରେ ଫେମସ୍ ସୀତା ଚୋରି ହେବା ଆଉ ଲବକୁଶ ଜନ୍ମ, ଇନ୍ଦ୍ରଜିତ ବଧ, ଏମିତି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଲୁସି ମ୍ୟାଡ଼ାମ। ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ, ଡାଇରେକ୍ଟ ତାଙ୍କ ପାଖକୁ ଯିବା, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଯେହେତୁ ଦୀର୍ଘ କେତେ ବର୍ଷ ଧରି ଏ ଯୋଉ ନାଟ୍ୟ ସଂସ୍କୃତିରେ କେତେ ବର୍ଷ ଧରି ଆସିଲେଣି, ତାଙ୍କର କେମିତି କଣ ଆଗକୁ କେମିତି କଣ ବଢିବ, ତାଙ୍କ ସହିତ ପ୍ରତିଜ୍ଞା ନେବା, ତାଙ୍କର ନାଁ କଥା ଯିବା। ଅଛନ୍ତି ଲୁସି ମ୍ୟାଡ଼ାମ, ତାଙ୍କ ସହିତ ପ୍ରତିଜ୍ଞା ନେବା। ଯେହେତୁ ରାମ ନାଟକ କେମିତି କଣ ଆସିଲେ ଆଉ ଯେହେତୁ ଦୀର୍ଘ ବହୁ ଦୀର୍ଘ ବର୍ଷ ହେଲା, କଣ ପ୍ରତିଜ୍ଞା କଣ ଦେବେ ଆପଣ ମୋ ୟୁଟ୍ୟୁବ ଚ୍ୟାନେଲରେ?
ସର୍ବପ୍ରଥମ ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ମୁଁ ଯେମିତି ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥିବେ। ମୁଁ ଆପଣଙ୍କ ପ୍ରିୟରେ ଲୁସି। ମୁଁ ଏଇ ଯାତ୍ରା ଜଗତରେ 8 ବର୍ଷ ହେଲାଣି, ଏବେ 9 ବର୍ଷ ହେଇଯିବ। କିଛି ଘରେ ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଁ ଆସିଥିଲି। ଆସିକି ଏବେ ବହୁତ ଖୁସି ଅଛି। ମୁଁ କିଛି ବି କିଛି ମାତ୍ରାରେ ମୁଁ ଏବେ ନାଁ କମେଇଛି, ଯୋଉ ଫଳରେ କି ମତେ ନା ହଁ, ଲୁସି ନାମରେ କେହି ଜଣେ ଝିଅ ଅଛି କି ଭଲ ନାଚ କରୁଛି ନା, ମୁଁ ତ କହିପାରିବିନି, କିନ୍ତୁ ଲୋକମାନଙ୍କ ମୋ ପ୍ରତି ବହୁତ ଭଲ ପାଇବା ଅଛି, ସେତିକି ମୋ ପାଇଁ ଯଥେଷ୍ଟ।
ଆପଣ କେତେ ରାମ ନାଟକ କାର୍ଯ୍ୟକ୍ରମ କେତେ ବର୍ଷ ଧରି କାର୍ଯ୍ୟକ୍ରମ ଆସିଲେ?
8 ବର୍ଷ, ଏବେ 9 ବର୍ଷ ହେଇଯିବ।
9 ବର୍ଷ ହେଇଯିବ। ଯେହେତୁ ଆପଣ 9 ବର୍ଷ ଧରି ଆସିଲେ ଆଉ ଆପଣ ନୟାଗଡ଼ ଜିଲ୍ଲାରେ ଆପଣ ସୀତା ଫେମସ୍ ଅଛନ୍ତି, ହେଲେ ବାର୍ତ୍ତା କଣ ଦେବେ? ଯେହେତୁ ଆପଣ କେତେଟା ପ୍ରୋଗ୍ରାମ କରୁଛନ୍ତି, କଣ ରାମ ନାଟକ କେତେଟା ସୀତା ଚୋରି ବା ଲବକୁଶ ଜନ୍ମ କେତେଟା ସିନ୍ ଆପଣ ପାର କରୁଛନ୍ତି?
ମୁଁ ଫାର୍ଷ୍ଟ କରୁଛି ଲବକୁଶ ଜନ୍ମରେ ସୀତା, ବାଳିବଧରେ ତାରା, ସୀତା, ଶବରୀ ସବୁ ଭୂମିକାରେ ଅଛି। ଇନ୍ଦ୍ରଜିତ ବଧରେ ମଧ୍ୟ କରୁଛି ସୀତା, ପ୍ରମିଳା, ମହିରାବଣ ବଧରେ ରାମ ରୋଲ କରୁଛି, ସୀତା ଚରିତ୍ର ସୀତା କରୁଛି, ରାମ ଜନ୍ମରେ କୌଶଲ୍ୟା କରୁଛି ମା ଭୂମିକା। ଏମିତି ଚାଲିଛି, ପ୍ରତ୍ୟେକଟି ବହିରେ ମେଜର ରୋଲ କରୁଛି।
ଆପଣ ସେ ଲବକୁଶର ଗୋଟେ ଯାହାକି ଲବକୁଶଙ୍କୁ ନେଇ ତାଙ୍କର ଗୋଟେ ଗୀତ ରଖିବା, ଏଇନା କଣ ପ୍ରତିଜ୍ଞା ଗୋଟେ ସଙ୍ଗ ଗୀତ ରଖିବେ ଆପଣ ଲବକୁଶର?
ଗୀତ ଲୋକମାନେ, ମୁଁ ଏମିତି ବହୁତ ଗୀତ ଗାଉଛି, ଲୋକମାନେ ସମସ୍ତେ ଗୀତକୁ ଭଲ ପାଇବା ଦଉଛନ୍ତି, କିନ୍ତୁ ଅଧିକରୁ ଅଧିକ ମାତ୍ରାରେ ଭଲ ପାଇବା ଦଉଛନ୍ତି ଆୟୋଜନ ହଉ ସରଗ ସେଇଥିରେ ମୁଁ ଗୀତକୁ ଶୁଣେଇ ଦଉଛି। ଜହ୍ନ ମାମୁଁ ଶରଦ ଶଶୀ, ଆଜନ ମାମୁଁ ଶରଦ ଶଶୀ, ମୋ ଧନ ହାତରେ ହୋ, ମୋ ଧନ ହାତରେ ପଡ଼ରେ ଖସି, ଧନୀ ପଡ଼ରେ ଖସି, ଆଜ ମାମୁଁ ଶରଦ ଶଶୀ, ଆଜ ମାମୁଁ ଶରଦ ଶଶୀ।
ଯୋଉ ଆମ ସାଥିରେ ଲୁସି ମ୍ୟାଡ଼ାମ ଥିଲେ, ଯାହାକି ଲବକୁଶର କିଛି ସଙ୍ଗ ଆମକୁ ଶୁଣଉଥିଲେ, ଯେ ଯାହା ଜନ ସରଗ ଶଶୀ। ତାଙ୍କର ଆମେ ଗୀତ ଶୁଣୁଥିଲୁ ଯାଇ ଲବକୁଶ ଜନ୍ମରେ, ବହୁତ ଖୁସି ଲାଗିଲା। ଆଉ ଆଗକୁ ଫେର ଦେଖିବା ଅନ୍ୟ ଭିଡ଼ିଓ ଆସୁଛି ଲୁସି ମ୍ୟାଡ଼ାମଙ୍କର, ଫେର ଆଗକୁ ନେଇ ପ୍ରତିଜ୍ଞା ରଖିବା।